ଘର ପୋଛା ହବ ଆମ ଘର ପୋଛା ହବ।
ମମି।
ଗୋଟେ ଗୀତ ପାଇଁ ସେ ପୁରା ଅଢ଼େଇ ଘଣ୍ଟା ଲାଗିଗଲା ଆଜି। ତାର ଗୋଟିଏ ଷ୍ଟେପକୁ ସେ ଅଢ଼େଇ ଘଣ୍ଟା ଲଗେଇଲା। କଣ୍ଢେଇ ବି ବିରକ୍ତି ହେଇଯାଇକି ସେ ତାର ଚୁନି ଫୁନି ସବୁ ଫୋପାଡ଼ି ସାରିଲାଣି ସେ ବଣ ଭିତରକୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରା ଦି ଜଣ ଯାକ ପୁରା ଜାରା ଖାରା ଅଗଲା ପ୍ରକାର। ବର୍ତ୍ତମାନ ପୁରା ହୋ ହାଲା ଚାଲିଛି ଆମ ଘରେ। ବର୍ତ୍ତମାନ ମୁଁ ରେଡ଼ି। ଚୁଟିଟା ଟିକେ କ'ଣ ରହିଯାଇଛି, ଏମିତି ଚଳିବ। ଆଉ ମୋ ନାନୀ ବି ପୁରା ରେଡ଼ି। ଆସେ, ଆ ଜଲ୍ଦି ନାନୀ। ଏନର୍ଜି ପାଇଁ ତୁ କାଜୁ ଖାନି। ଆଉ ଇଏଟା ନେଇକି ଆ, ଜଲ୍ଦି ଆ। ଏ ତାର ଜ୍ୟାକେଟଟା ଆଣେ, ଜୋତାଟା ପିନ୍ଧି ପିନ୍ଧି ଜଲ୍ଦି।
ଫାଇନାଲ ମାନେ କଣ କହିଲେ କୋଉ ହିରୋଇନ ତ କଣ
ହଁ, ଏଠିକି ଟିକେ ଶିଖୁନୁ କ'ଣ କୋଉ ହିରୋଇନ। ଏଠିକି ଟିକେ। ଆଜି କୋଉ ହିରୋଇନ?
କୋଉ ହିରୋଇନ ତ କଣ ବିଗେଷ୍ଟ ହିରୋଇନ ନା କଣ?
ବିଗେଷ୍ଟ ହିରୋଇନ ଇଏ, ବିଗେଷ୍ଟ ହିରୋଇନ ହେଇଯାଉଛି ନା? ହଁ, ଫାଇନାଲ କେତେ ଦିନ ପରେ?
ଦୀର୍ଘ।
ଦୀର୍ଘ କହ କହ, ଦୀର୍ଘ।
ସେଇଟା ନୁହଁ।
ଶିଖୁନୁ ଦୀର୍ଘ।
ଦେ ସେଇଟା। 15 ଦିନ ପରେ।
15 ଦିନ ପରେ ଆଜି ବିଗେଷ୍ଟ ହିରୋଇନ, ବିଗେଷ୍ଟ।
ଏତେ ବଡ ଉପାଧି।
ବର୍ତ୍ତମାନ ଆମେ ଚାଲୁ ଟିକେ, ଆଜି ଟିକେ ରିଲ୍ସ ଫିଲ୍ସ ବନେଇବାର ଅଛି। ଯାଉଛି ଟିକେ ଜାରା କରା ଆଉ ଚାଲ ଯିବା ରିଲ୍ସ ଫିଲ୍ସ ବନେଇ। ଚାଲ, ତୁ ଗିଳିନ ମାରିଦେବି ଧରିକି।
ମୋ ନିଜର।
ବର୍ତ୍ତମାନ ମୋ ନାନୀର ଜୋତା ଦେଖୁନୁ। ଏଥିରେ ଦିଟା ଭିଡ଼ିଓ ହେଇଯାଇଛି, କିନ୍ତୁ ତଳ ଟିକେ ବି ମଳିଏନି। ଖାଲି କହୁଛି ମୋ ଜୋତା ମଇଳା ହେଇଯିବ।
ତ ମେକଅପ୍ କରିବାକୁ ଯିବି ମନେ।
ଆଉ ଚାଲେ।
ହଁ।
ବର୍ତ୍ତମାନ ଆମେ ଚାଲିଲୁ ସବୁ ଯାଇକି।
ଆସେ ନେ।
ମୋବାଇଲ ମୋର।
ସେଉ ଦେଇନି ମମି।
ସେଓ ଖାଆନି।
ତୁ ଏନର୍ଜି।
ଆରେ ମମି, ଦେ ତାକୁ ସେଓ।
ଦେ ନହେଲେ ସେ ଯିବନି।
ସେ ନହେଲେ ଖାଇ ନ ଖାଇଲେ ଯିବ। ହଁ, ଇଏ ନ ଖାଇଲେ ଯିବନି ଇଏ। ଆଜି ପାଗଟା ବି ମସ୍ତ ହେଇଛି। ମୁଁ କହିଲି ନା, ଏଥିରେ ଯାଇକି ଟିକେ ରିଲ୍ସ ଫିଲ୍ସ ଟିକେ ବନେଇ ପଳେଇ ଆସିବା ଆଉ କ'ଣ। ପାଗ ପୁରା ମସ୍ତ ହେଇଛି, ପୁରା ଅଗଲା ପ୍ରକାର। The biggest criminal, the biggest criminal କିଏ ଶିଖୁନୁ? ଆଉ ବିଗେଷ୍ଟ ହିରୋଇନ୍। ସିକୁନୁର ସେଲ୍ଫ ଡିଫେନ୍ସ ବି ହବ। ସେଥିରେ କ'ଣ ହବ କହିଲନି? ବାହାରୁ ମାନେ 10-15ଟା ଜିଲ୍ଲାରୁ 45-50ଟା ଖଣ୍ଡେ ଗୁଣ୍ଡାମାନଙ୍କୁ ଡକା ହବ, ହେଲା, ୟାଙ୍କୁ ଆଟାକ୍ କରାହବ। ଦେଖାଯିବ ୟାଙ୍କର ସେଲ୍ଫ ଡିଫେନ୍ସ କେତେ ହେଲାଣି। ହେଲା, ଶିଖେଇ ଦେଇ ଶିଖୁନୁ, ତୁ ବି ଅଛୁ ଟି ସେଲ୍ଫ ଡିଫେନ୍ସରେ? କେତେଟା ଖଣ୍ଡେ ଗୁଣ୍ଡାକୁ ମାରିପାରିବୁ? ମାରିଦବୁ? ତୁ ଆଗ ମତେ ମାଇଲୁ।
କନଫିଡେନ୍ସ କଣ?
ଥାଉ, କହନି ଆଉ, ବହୁତ ଇଂଲିଶ କହୁଛୁ। କନଫିଡେନ୍ସ।
ଇଂଲିଶ କ୍ୟୁଟ୍ ଯାଟେ ଯେ ସିକୁନୁର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ କିଛି ଅଛି, ଯୋଉଟାକି ସେ ଲୁକାୟିତ ଅବସ୍ଥାରେ ରଖିଛି। ଫୁଟେଇ ତ ଦବ ଦିନେ ଆଉ, ପୁରା ଫୁଟେଇ ଦବ। ଏ ନାଚିଲା, ଗାଉଛି, କମେଡି କରୁଛି, ତାପରେ
କାନ୍ଦିଲା କାହିଁ?
କାନ୍ଦିଲା କାହିଁକି କହ। ତାପରେ ଗୋଟେ ରାବଣ ରୋଲ କରିଛି ମଝିରେ ସିଏ, ଯିଏ ଦେଖିନାହାନ୍ତି ଟିକେ ଦେଖିଦେବେ, ପୁରା ଏମିତି ଅନେଇକି।
ମାପୁଛି ଖାଲି 10।
ଆଉ ଏମିତି ମାପୁଛି, ସେ ଆଗକୁ ଯିବ ଏଇ ଯୋଉ ବାବା ଜମିବାଡ଼ି ସବୁ ମାପିବାକୁ, ତାକୁ ଲୋକ ଡାକିବେ। ପୁରା 10 ହାତ ସିଏ ଦେଖେଇ ଦଉଛି।
2 ହାତରେ 10।
ବାବା କାମ, I don't like. ମୁଁ ବାନ୍ଧିବିନି ଆଉ କ'ଣ।
ତଳେ ଯେମିତି ଗୋଟେ ହେଲେ ଘୁଷୁରିବନି, ଟିକେ ଯଦି ନାଲି ହବ ମୁଁ ଜୋତା ପିନ୍ଧିବି।
ଆଉ ଜୋତାଟା କଣ ନାଲି ହବନି? ଏମିତି ଖୋଲିନୁ ବା। ଆରେ, ଶଳା ଜୋତା ପିନ୍ଧି ଆସେନା ତତେ?
କିନ୍ତୁ ହଙ୍ଗ ଭଳିଆ ହେଇଛି, ଏତେ ବଡ।
ହାଇଟ୍ ଟିକେ ନହେଲେ ହବ କି?
ଦାଡ଼ା ଦାଡ଼ା, ଏଇ ଆମ ଜ୍ୟାକେଟ।
ବର୍ତ୍ତମାନ ଆମେ ପୁରା ରେଡି, ପୁରା ଖୁସି ଗୋଟେ ଅଗଲା ପ୍ରକାର। ଭଲ ଅଛି ତ?
ଜ୍ୟାକେଟ ନା।
ପରେ ମୁଁ ଝାଳ ନାଳ ହେଇଗଲା ପରେ ମୋ ନାନୀ ଯାଇକି ଫାଇନାଲ ଷ୍ଟେପ୍ ତାର ସରିଲା। ନିଜେ ଝାଳ ନାଳ ହେଇନି, ମୁଁ କିନ୍ତୁ ଝାଳରେ ଗାଧେଇ ପଡ଼ିଛି। ଦେଖେ ମୁହଁ ଦେଖୁଛୁ ଏଠି ପୁଣି ଆସିକି ମାନେ
ଏ ବୋଉଲୋ,
ପୁଣି ନାଚିବ।
ଗୋଟେ ଆରେ ନାଚିଲେ ଢୋ ଭାସିଗଲା ଏଥିରୁ। ଗୋଟେ ଗୀତ ପାଇଁ ସେ ପୁରା ଅଢ଼େଇ ଘଣ୍ଟା ଲାଗିଗଲା ଆଜି। ତାର ଗୋଟିଏ ଷ୍ଟେପକୁ ସେ ଅଢ଼େଇ ଘଣ୍ଟା ଲଗେଇଲା। କଣ୍ଢେଇ ବି ବିରକ୍ତି ହେଇଯାଇକି ସେ ତାର ଚୁନି ଫୁନି ସବୁ ଫୋପାଡ଼ି ସାରିଲାଣି ସେ ବଣ ଭିତରକୁ ସେପଟକୁ। ଆଉ ସିକୁନୁ ମୋ ସାର୍ଟ ଜବରଦସ୍ତି ଭିଡ଼ିକି ନେଇକି ରଖିଦେଇଛି, ଭାଇନା ସେତିକି ନହେଲେ ଆଉ ହେଇପାରିବନି ଏଠି। ଆଉ ବର୍ତ୍ତମାନ ଆମେ
ମୁଁ ରାଗରେ କ୍ୟାମେରା ବାହାର
କାଲି ମୁହଁ ଧୋଇ ନାହିଁ ସକାଳୁ।
ସେଇଥିପାଇଁ ନା, ସେଇଥିପାଇଁ ତୋର ତ ହେଲା ନାହିଁ ଲୋ ନାନୀ, ଆଜି ହେଲା ନାହିଁ।
କରିଦେଇଛି। ତୋର ନା, ତୁ ମୁହଁ ନ ଧୋଇଲେ ସିନା ତୋର ହବନି, ମୋର କେମିତି? ମୋ ତୋର
ଆକ୍ଚୁଆଲି କାହା ଭୁଲ ଆଜି ହେଲାନି କ'ଣ ପାଇଁ? ସିକୁନୁ କେତେ ଥର ହେଇଛି ସତକ, କେତେ ଥର ଟେକ୍ ହେଲା?
ଏଇଟା 20-25।
ମାତ୍ର ଏବେ କମ କହିଲୁ।
ସେଟା 250 ଆଡ଼ିକି ଯିବା କଥା। ବର୍ତ୍ତମାନ ଆମେ ଚାଲୁ ସବୁ ଘରକୁ। ଆଗ କିଏ କ'ଣ ଖାଇବୁ?
ଏକା କଥା, ତୁ 25ରେ ଶୂନଟା ମିଶେଇଲେ ଶୂନ।
ଖାଇବୁ ସିକୁନ କ'ଣ?
ଏ
ସିକୁନ କ'ଣ ଖାଇବୁ?
ଗୁଆ।
ବର୍ତ୍ତମାନ ଚାଲୁ ଆମେ ଏପଟେ ନାହିଁ ସେପଟେ।
ଏଇପଟେ ଥିଲା, ଖସି ଯାଉଛି ଆଉ ସେପଟେ ବୁକ୍ ଯିବ। ତୁ ତ ବହୁତ
ପ୍ରେମର
ମୋ ଜୋତାଟାକୁ ଆଉ ଖୋଲିଦେ। ଏଇ ଗଲା ମୋ ଜୋତା ଅସନା ହେଇଯାଇଛି।
ଓ ବର୍ତ୍ତମାନ
ଯା
ନିଅ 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 ତମ ଫୋନ।
ଫାଇନାଲ ଅସନା କ'ଣ ତାକୁ ନେଇକି ସଫା କରିବୁ ନା ଆଉ। ବର୍ତ୍ତମାନ ଫାଇନାଲ ଆମ କାମଟି ସରିଯାଇଛି।
ସେଦିନ ଭଳିଆ ପକେଇଲେ ଯଦି ଟିକି ଖୋଲା ହେଇଯାଇଥାନ୍ତା।
ମୁଁ ସମ୍ପୂର୍ଣ୍ଣ ଗାଧେଇ ସାରିଲାଣି।
କାଣିଛି
ଭାଇ ନାନୀ ଦେଖେ, ମୁଁ ଟୋଟାଲ ଓଦା ବି।
झुकेगा नहीं साला दे, झुकेगा नहीं।
ନାନୀ ହଳଦିଆଟା ବୋଲି ଜଣା ପଡ଼ିଲାନି, ଦେଖେ ମୁଁ ଟୋଟାଲ ଓଦା। ତୁ ଶଳା ନ ଜିତିଲେ ନାହିଁ, କାମ ନାହିଁ।
ସେଥିପାଇଁ ତ ହେଲାନି। ଝୁକେଗା ନାହିଁ ମାନେ ଝୁକେଗା ନାହିଁ, କରିବିନି ମାନେ କରିବିନି, ସାଲା ଝୁକେଗା ନାହିଁ।
ହେଲା, ଝୁକେଗା ନାହିଁ ସାଲା।
ଚଷମା ଆଇଲି, କିନ୍ତୁ ଚଷମା କିଛି ଦରକାର
ଏଇଟାକୁ ଧ, ଏଇଟାକୁ ଧ।
ଚଷମା ଆଉ ଆଜି ଆମେ ପିନ୍ଧିବୁନୁ ଆଜି।
ଆଉ ଚଷମା ପିନ୍ଧିବ।
ଚଷମା ଆଉ ଆଜିଠୁ କ'ଣ ହବ ନାନୀ? ଆଜିଠୁ ଚଷମା କାଇଁ?
ନାଇଁ ପିନ୍ଧିବାର, ଆମ ଏକ୍ସପ୍ରେସନଟା ଲୁଚି ଯାଉଛି।
ବ୍ୟାନ୍ ହେଇଗଲା, ବ୍ୟାନ୍।
ଓ ମାଇ ଗଡ୍।
ପଚରା।
ବର୍ତ୍ତମାନ ଆମେ ଚାଲୁ ଓଭର ଟୁ ଇନାନି। ବର୍ତ୍ତମାନ ସବୁ କାମ ସରି ପୁରା ବାହାର ଯାଇଛୁ ପୁରା ଦୋକାନ। ଆଉ ଦୋକାନ ମାନେ ନାନୀ ପୁରା ମୋର ନିଜ ହାଫ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି ମୋ ନାନୀ ପୁରା ଛନଛନ ହେଇ ବାହାରି ସାରିଲାଣି। ଆଉ ବାପ ସିକୁନ ଖାଲି ମୁହଁ ଦେଇ ଦେଇ ଯାଉଛି। ଆଉ ସିକୁନ ତୁ କାଇଁ ମୁହଁ ଦଉଛୁ? ବର୍ତ୍ତମାନ ମୋ ନାନୀ ଏଠି ଆମର ଟିଭି ଚାଲିଛି। ଟିଭି ଆମର 24 ଘଣ୍ଟା ଚାଲେ, କେତେବେଳେ ବନ୍ଦ ହୁଏନି। ତାଙ୍କେ ବାଦାମ ପକୋଡ଼ା ଦେଲୁ ସନ୍ଧ୍ୟାବେଳଟାରେ। ବର୍ତ୍ତମାନ ମୋ ନାନୀକି ଦେଖ, ନାନୀ ପୁରା ଆସିଯାଇଛି। ଆଉ ସିକୁନ ତୁ ମୁହଁ ଧୋଇଲୁ? ତୁ କାଇଁ ମୁହଁ ଧୋଇଲୁ? ତତେ ମୁହଁ ଧୋଇବାକୁ କହିଥିଲା?
ମମି।
ତତେ ମୁହଁ ଧୋଇବାକୁ କହିଥିଲା? ମେଟୋ ଯିବୁ ଆ ହଁ ଆସେ ଆସେ
ଆଇଲେ ବା ହବ।
ଖାଉଥିଲେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ମେଟୁଲେ ଯିବୁ
ଆଉ ଇଏ ଗୁଡ୍ ନ୍ୟୁଜ୍ ଶୁଣନ୍ତୁ।
ଯିବୁ।
ଦୁଆର ବିଲା ହେଇଛି ବୋଉ, ଦୁଆର
ବର୍ତ୍ତମାନ
ଆଚ୍ଛା, ମୋର ପେ ପ୍ରୋଟେକ୍ସନଟା ତ
ବିଲା
ଚାଲ।
ଅର୍ଡର ହେଇଯାଇଛି, ଆପଣଙ୍କୁ କହୁଛି।
ବର୍ତ୍ତମାନ ମୋ ନାନୀ ମୋରି ଗଞ୍ଜି ଦେଖନ୍ତୁ, ମୋରି ଗଞ୍ଜି, ମୋ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ୱାନ୍ ଥରେ
ଏ ଦୁଆର
ହଁ।
ତାକୁ ମୋର ପୁରା ଖାଇବା ଘର କରିଦେଇଛନ୍ତି ଏଠି। ଇଏ ଆଇଲା ମାନେ ଗିଳିବ ସବୁବେଳେ। ଇଏ କୋଉ ମାସକୁ ଥରେ ଆସିବ, ଗିଳିବ।
ଗୁପଚୁପ।
ଆ ପୂଜା
ପୂଜା ଆସୁନ,
ଇଏ ଗିଳିବ। ସିକୁନଟି ଅଛି ପୁରା
ତମେ ବି ଆସୁନ ଭୁବନେ।
ପୂଜା।
ସ୍ପେଶାଲ ଜିନିଷ ଷ୍ଟୋର କମ ଖାଇବା ଜିନିଷ। ଇଏ ଯେ ଆଇଲା ମାନେ ବେଶୀ ଖାଇବ। ଇଏ ଆଇଲା ମାନେ ସବୁବେଳେ ଖାଇବ। ଏଇ ସବୁ ଖାଇ ଖାଇ ଶେଷ କରିଦବ।
ଖାଇକି
ଥଣ୍ଡା ଫୁଣି ଟିକେ ପିଇବ। ଥଣ୍ଡା ପିଇବୁ?
ହଁ, ଆଣେ ଏଇଥିରୁ ଟିକେ ଡୋକେ ଗୁପଚୁପ ଖାଇବା, ଟିକେ ଥଣ୍ଡା ପିଇବା।
ମୁଣ୍ଡି ମାରିଦେଲା, ଦେଖୁନ, ମୁଣ୍ଡି ମାରିଦେଲା, ସେ ଗୋଟେ ମୁଣ୍ଡି ମାରିଦେଲା।
ହୁଁ
ସେଟା ଏଇଠୁ କାଢିକି ଗୋଟେ ଥୋଇଥିଲି, ମମି ବୋଉକୁ ଟେକା ହେଇଥିଲା ବୋଲି।
କହ, ଅସମ ଲାଗୁଛି।
ଯୋଉ ଏବେ କଣ କରିବା, ସେ ଖଟା ପାଣିଟା କୋଉଠି?
ଆମ ଘରେ ଯେତେବେଳେ ଆସିଲେ ଟିଭି ଲାଗିଥିବ। Mother Teresa, why you ଲଗେଇଂ TV? ମୋ ମମିର ଏଠି କୋଉଠି ଛିଡ଼ା ପ୍ୟାଣ୍ଟ, ମୋ ମମି ଏଠି କୋଉଠି ଛିଡ଼ା ପ୍ୟାଣ୍ଟ ଜଏଣ୍ଟ କରିବ।
ମମି, ମମି ଶୁଣୁ, ଆଙ୍କି ଧରିକି,
ଏ ବନ୍ଦ କରେ। ମୋ ମମି ଟର୍ଚ ମାରିକି ଛିଡ଼ା ପ୍ୟାଣ୍ଟ ଜଏଣ୍ଟ କରୁଛି।
ମମି ଆଙ୍କି ଧରିକି ଆକୁ
ଆଙ୍କେ ଧରିକି
ମୋ ନାନୀ ନିଜେ ଅଲ୍ ଆଉଟ୍ ଖୋଜି ଧରିକି ଖୋଜୁଥିଲା।
ମୋ ଗାଡି ଯାକ ଖୋଲି ଏମିତି ଧରିଛି, ମାନେ ଗାଡି ମାନେ ଯୋଉ ଡିକିର ଆଉ ସିଟର ବଡର ସବୁ
ହୁଁ
ମାନେ ତୋ ବାପା ତୋ ମୁଣ୍ଡରେ ଟିକେ କମ ବୁଦ୍ଧି ଦେଇଛନ୍ତି।
ହେ କହନି ମସଲାଟା ଉଲାବୁଙ୍କର
କହନି ସିଆଡ଼ୁ
ଏଠୁ କେତେକ ଖାଲି ଅଛି ତୋର।
ସିଆଡ଼ୁ ଏଠି ବର୍ତ୍ତମାନ ଫାଦର ରେଡି ଏଠି ପୁରା ୱିଦାଉଟ୍ ଦାଢ଼ି ଫାଡ଼ିରେ।
ବାବା ନା ସେଠି ବଇଛନ୍ତି। ଅଲ୍ଟ୍ରାସାଉଣ୍ଡ ଖାଇବନି? ଅଲ୍ଟ୍ରାସାଉଣ୍ଡ ଖାଇବନି?
ନା, ମୋ ପେଟ ଭଲ ହେଇଗଲାଣି।
ଡାଡି, ତମେ ଯୋଉ ଦାଢ଼ି ଫାଡ଼ି କାହିଁ କାଟୁନ?
ତୋ ଜର।
ଜର ନା?
ନା ମ ଜର ନାହିଁ।
ଜର ନା,
କାଶ ହଉଛି।
ବିସ୍କୁଟ ଖାଇ ସେ
ଭୋକ ହଉଛି ମୁଁ ମାନେ।
ସାଲା ଝୁକେଗା ନାହିଁ,
ବାଦାମ ଖାଇ ଆଉ ଟିକେ ତିଆରି କରିଥିଲେ ମତେ ବି ଖାଇ ଦେଇଥାନ୍ତେ ରାତି।
ସାଲା ଝୁକେଗା ନାହିଁ ସାଲା।
ଗାମୁଛା ତ ପକେଇକି କରୁନ। ସିଏ ପଳେଇଲା ଗୋଟେ।
କଣ ଡାଡି ଝୁକେଗା ନାହିଁ ସାଲା। ଡାଡି ଏଇଟା ଅମଣିଷ ଭଳିଆ ଦେଖାହେଲାଣି କଣ ପାଇଁ?
ଡାଡିଙ୍କ ମୁହଁ ଫୁଲିଛି ବୋଧେ।
ମୁଁ ଖାଲି ଏମିତି ଜିମ୍ ଯିବି।
ଆଁ
ହଁ,
ଡାଡିଙ୍କ ମୁହଁ ଫୁଲିଛି ଟି।
ଡାଡି ଆଲୋ, ଡାଡିଙ୍କ ମୁହଁ ଫୁଲିନି, ଡାଡି ଦାଢି ରଖିଛନ୍ତି।
ଡାଡିଆ ମନା କରୁଛନ୍ତି।
ଏଇଥିରେ ସତିକି ଗୋଟେ ରଖିଛୁ ଆଟାଜିରେ, ଆଟାଜି ଟଙ୍କା
ଏତିକି ଗୋଟେ ସମୟ।
ସେଇ ଚାବି ରଖିଛି, ସେ ବୋଧେ କୁଆଡେ ଫଡେଇ ଯାଇଛି।
ଦିଏ। ଏଇଠି
ଆରେ ହଁ, ପ୍ୟାଣ୍ଟ ସାର୍ଟ କାଗଜପତ୍ର ସବୁ ଅଛି ସେଥିରେ। ମୁଁ ତ ଆଉ କାହାକୁ ମାଗୁଛି?
ପ୍ୟାଣ୍ଟ ସାର୍ଟ ତମର କିଏ ନବ?
ମୁଁ କାହାକୁ ମାଗୁଛି କାଗଜପତ୍ର?
ପ୍ୟାଣ୍ଟ ସାର୍ଟ ତମର କିଏ ନବ ମତେ?
ମୁଁ ତାକୁ ଦାୟିତ୍ୱ ରଖିଛି ନା, ଆଉ ଦାୟିତ୍ୱ ନ ରଖିଲେ ଅଭ୍ୟସ୍ତ।
ମତେ କହିଲା, ଇନା କହିଲା ଶୋଧିଲା, ମୁଁ ତା ପାଇଁ ଗୋଟେ ଥାକ କଲି, ଥାକରେ ସାର୍ଟ ପେଣ୍ଟ ଥୁଆ ହେଇଛି, ଆଠଟା ସାର୍ଟ ପେଣ୍ଟ ତାର ତ ତା
କଣ ହବ ସେ ଆଟାଜିରେ ଯୋଡ଼ିଏ?
ମମି, ମୁଁ ଆଣିଲି ଜିମ୍ ଯିବି ଗଞ୍ଜି ପିନ୍ଧିକି, ସେ ତାକୁ ପିନ୍ଧିକି ବୁଲିଲା।
ଗଡରେଜ ନା।
ମୋ ପ୍ୟାଣ୍ଟ ପିନ୍ଧିବ, ମୋ ଗଞ୍ଜି ପିନ୍ଧିବ, ସବୁ ତ ସେ ପିନ୍ଧିବ। ଆଉ ମତେ ଗୋଟେ କାମ କରେ, କାଲିଠୁ ମୁଁ ଗୋଟେ ଲୁଙ୍ଗି ଗୋଟେ ଗାମୁଛା ଦେଇଦେ, ମୁଁ ଚାଲି ଚାଲି ବାହାରକୁ ପଳେଇବି।
ପାଣି ପକେଇଲା।
କଣ ହେଇଛି?
ପାଣି ପକେଇ ତମେ ସେଇଟା କଣ?
ତୁ ମତେ ମାରିବୁ?
ଆରେ ରହ ନା, ଚଟି ବଟି ସେଇଠି ଦି ପରେ ଇଏ କଲି ଯେ ମୋ ଦେହ ମୁଣ୍ଡ କହିଗଲା।
ନାନୀ ହେଲା ବେହ।
ର ର ର, ତୁ ସେନ୍ସ ନାହିଁ, ର, ସେନ୍ସ ନାହିଁ, ତୁ ସେନ୍ସ ନାହିଁ।
ସେନ୍ସ ନାହିଁ।
ମାରିଦେବି।
ଏଇଟା
ତୋ ସେନ୍ସ ନାହିଁ, ଶୋ। ତୋ ସେନ୍ସ ନାହିଁ।
ମୁଁ କୁଆଡେ ଯିବି?
ସେନ୍ସ ନାହିଁ ତୋର। ଘର ପୋଛା ହବ ଆମର। ଆମ ଘର ପୋଛା ହବ।
ମମି ଏଡ଼େ ଜୋର ବାଡ଼ାନି ବୋଉଲୋ ମମି।
ଆମ ଘର ପୋଛା ହବ। ଆମ ଘର ପୋଛା ହବ। ମମି, ତୁ ଘର ଦେଖେ, ଆମର ପୋଛା ହବ ଏମିତି।
ରହରେ।
ମିଟୁ।
ମିଟୁ।
ଦେଖ ଦେଖ, ବୋଉ ବାଡେଇଲା। ହଁ ବା, ବାଡଉଛି ବାଡଉଛି ବା।
ତାକୁ ବାଡଉଛୁ ନା?
ତାକୁ ବାଡଉଛି ଲୋ। ମିଟୁ ନା ଏ ବାପା, ଆଉ ବାହାରିଲାନି।
କାହିଁକି ନା ଆସୁ ଆସୁ କଳି କଜିଆ ହେଲା ସେ କହୁଛି। ଓହୋ, ସେ ମାମାକୁ ଡାକିବା ଡାକିବ।
କଣ? ହଁ, ମୁଁ ତ
ସକାଳେ ସେମିତି କଲେ। ଏ ବାହାରି ପଇଲା। ଦୁର୍ଗା।
ଦେଖ ନା ନା।
ମହିଷାସୁର।
ସିଧା ଶୋ, ତୋର ସେନ୍ସ ନାହିଁ ହେଲା ନାନୀ, ତୋର ସେନ୍ସ ନାହିଁ।
ଯୁଦ୍ଧ ଲାଗେ।
ଡାଡିକି ଡାକୁନୁ।
ମୁଁ ଖାଇ।
ଓହୋ, ଡାଡିକି ଡାକୁନୁ। ଆରେ ତାର ଇଏ କଣ ଗୋଡ଼ ପଡ଼ିଯିବ ଆଳୁ। କଣ୍ଡେଇ ତୁ ଯାଉନୁ ସିଆଡ଼େ। କଣ୍ଡେଇ ତୁ।
ଏ ଭଗବାନ।
ଆସୁ ଲଗେ ପ୍ରକୃତି। ମାରିଦେ ତୁ।
ମମି ଖାଲି କୁଟି ଦେଇ ଯାଉଛି ମତେ।
କାଲି ସକାଳୁ ତୁ 8ଟା ଗାଡି।
ଯୋଉଠି ଭାତ।
ଗାଡି ହାତ ହ୍ୟାଣ୍ଡ ୱାଶ ଧରିବୁ।
ମୁଁ ଦୋଇଛି, ମୁଁ ତ।
ସାନିଟାଇଜର ନାହିଁ, କିଛି ନାହିଁ, ଷ୍ଟାଇଲ ଦେଖିଲା ଯା ସେଟା।
ମତେ କାଦୁଅ କରୁଛୁ, କଣ ପାଇଁ ଏମିତି କରୁଛୁ?
ଝିଅକୁ ମୋଡ଼ି ଦେବି।
ତାକୁ ଆଉ କାଟୁନି।
ଦେଖ, ତୋ ଝିଅକୁ ମୋଡ଼ି ଦେବି, ଦେଖିବୁ।
ଆରେ ବାବୁ।
କାଇଁ ହଉଛ?
ଦେଖ, ମିଟୁ ଏଇନା ଆସିବ। ମିଟୁ ଆ। ଯା।
ସିଏ ଗୋଟେ
ବସ ଏଇଠି, ଏଠି ବ।
ମୁଁ ଯୋଉ କଣ୍ଡେଇବାକୁ ପଳେଇଲା।
ସେ ସେନ୍ସଲେସ୍।
ତୋ ମାଧବ ଝିଅକୁ।
ତୋ ଝିଅ ହେଲେ ସେ ମୋ ଭଉଣୀ।
ଏମିତି ଗୋଟେ ମାଇଲା ଯେ ଆଉ ତତେ କହିବି।
ତୋ ଝିଅ ସିଏ ହେଲେ ମୋ ଭଉଣୀ।
ହଁ।
ମାରିବାକୁ କହୁଛୁ କଣ? ତୋ ଝିଅ କହିଥିଲେ ସିଏ ଆଉ। କାଟିଲାନି।
ଏ ରାତି କାହିଁ ଏତେ ପାଟି କରୁଛ?
ଭିଡ଼ିଓ କରିବାକୁ ଯାଇଥିଲୁ ତୁ? ବର୍ତ୍ତମାନ ସବୁ ସରି, ମୋ ନାନୀ ଏଠି ଖାଲି ମାଛକୁ ଆଉ ଭାତ ଦାବି ଦେଇ ଯାଉଛି, ପଖାଳ ଭାତ ମାଛ ଡାଡିଙ୍କ ପାଖରେ ବସିକି।
କହିବ ସାନ କଥା।
ଛିନଛତର ପୁରା କରୁଛି ପୁରା ମାଛକୁ ପଖାଳ। ମୋ ଡାଡି ଆଉ ନାନୀ ପୁରା ବସିକି ପୁରା ନାଚି ଦେଇ ଯାଉଛନ୍ତି। ୟାର ଶନିବାର, କିନ୍ତୁ ସିଏ ରାତି 12ଟା ପରେ ଶନିବାରଟା ମାନେ, କିନ୍ତୁ ଶୁକ୍ରବାର ରାତି 12ଟାରେ ଆଉ ଶନିବାରଟା ମାନେନି, ଖାଇଲା ବେଳକୁ ମାନେ ସିଏ। ଡାଡିଙ୍କର ମୋ ନାନୀର ପୁରା ବସିକି ମାଛ ଭାତ ତରକାରୀ ନାଦି ଦେଇ ଯାଉଛନ୍ତି। ଆଉ କ'ଣ କରିବା? ନାନୀ ଅନେଇଲ ତ ମୁହଁ, ନାନୀ ମୁହଁ, ଇସ୍, ତୋର ଯୋଉ ବିକଟଳିଆ ମୁହଁ। ଆମେ ଚାଲ, ଆମର ବି ବଢ଼ିଆ ହେଇଛି। ଆମର ତ ସାଧା, ଆଉ ଆମର ଟିକେ ଭାତ, ଡାଲି, ସୋୟାବିନ୍ ଆଉ ଲେମ୍ବୁ ଆଉ ଲଙ୍କା ଏଇଠି ଟିକେ ଆମକୁ ତ ଆମ ପାଇଁ ତଳେ ଥୋଇ ଦେଇଛନ୍ତି ଏଇଠି, ଆମେ ଖାଇଦେବୁ। ଆଉ ରହିଲୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ପୁଣି ଆଉ ଗୋଟେ କାଲିକି, କାଲି ସକାଳୁ ସକାଳୁ ପୁଣି ଉଠିକି ସକାଳ 8ଟାରୁ ପ୍ରୋଗ୍ରାମ୍ ଅଛି କାଲି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।